ସ୍କୁଟି ଡିକି ଖୋଲି 3 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଆଜି ସ୍ପଷ୍ଟ ଦିବାଲୋକରେ ବ୍ରଜରାଜନଗର ସ୍ଥିତ ଗାନ୍ଧୀ ଛକ ନିକଟରୁ ସ୍କୁଟିର ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ବ୍ରଜରାଜନଗର ଥାନାରେ ଅଭିଯୋଗ ହୋଇଛି। ଏଚ କଣ୍ଟାପାଲି ଗ୍ରାମର ମଙ୍ଗଳ ଖଡ଼ିଆ ନାମେ ଜଣେ ବ୍ୟକ୍ତି ବ୍ରଜରାଜନଗରର ୟୁକୋ ବ୍ୟାଙ୍କରୁ ନିଜ ଘର ତିଆରି ଓ ଝିଅ ବାହାଘର ପାଇଁ 3,10,000 ଟଙ୍କା ଉଠାଇ ସ୍କୁଟି ଡିକିରେ 3 ଲକ୍ଷ ଟଙ୍କା ରଖି 10,000 ପକେଟରେ ଧରି ଆସିଥିବା କହିଛନ୍ତି। ପରେ ଗାନ୍ଧୀ ଛକ ସ୍ଥିତ ଏକ ରାସନ ଦୋକାନରୁ ଜିନିଷ କିଣିଥିଲେ ଏବଂ ନିଜ ଘରକୁ ଆସି ଦେଖିବାରୁ ଡିକିରେ ଟଙ୍କା ଓ ଅନ୍ୟାନ୍ୟ କାଗଜପତ୍ର ନଥିବା ଦେଖି ଜାଣିବା ପରେ ବ୍ରଜରାଜନଗର ଥାନାରେ ମାମଲା ରୁଜୁ କରିଛନ୍ତି।
ଆଚ୍ଛା, ଘରଟା?
ସଞ୍ଜୟ ବାହୁବଲେନ୍ଦ୍ରଙ୍କ ରିପୋର୍ଟ, ବ୍ରଜରାଜନଗରରୁ ଉତ୍କଳ ଏକ୍ସପ୍ରେସ।
ମଙ୍ଗଳ ଖଡ଼ିଆ।
ଆଚ୍ଛା, କାଣା ହେଇଥିଲା ଆପଣଙ୍କର ଘଟଣାଟା ଆଜି?
ବ୍ୟାଙ୍କ ଆସିଥିଲି, ବ୍ୟାଙ୍କର ଡିକିରେ ପଇସା 3,10,000, 3 ଲାଖ ଚୋରି ହେଇଗଲା ଗାନ୍ଧୀ ଛକରେ।
କେନ୍ତା ଚୋରି?
ଗାଡ଼ି ଖଡ଼ା ହେଇଥିଲା, ଆଉ ସାମାନ କିଣିଲା ବେଳେ ଚାବି ଖୋଲିକିରି ଭାଗିଥିଲି। ଚାବି ମୋର ପାଖେ ଥିଲା, ସେ ଚାବି ନେଇକି ଭାଗିଛି।
ଆଚ୍ଛା, କେନ୍ତା ଜାଣିଲେ?
ଚାବି ମୁଁ ଜାଣିଲି, ଲାଗିଛି, ପିଛା ଲାଗିଛି।
ନାଇଁ, ଆପଣ କେନ୍ତା ଜଣା ପଡ଼ିଲା ଯେ ଆପଣଙ୍କର ପଇସା ଚୋରି ହେଇଯାଇଛି?